ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ପୁଣ୍ୟକ୍ଷେତ୍ର ହରିଶଙ୍କରକୁ ରବିବାର ଗସ୍ତ କରିଥିଲେ ରାଜ୍ୟ ସରକାରଙ୍କ 5ଟି ସଚିବ ଭି କେ ପାଣ୍ଡିଆନ। ହେଲିକପ୍ଟର ଯୋଗେ ଅପରାହ୍ନ 1ଟାରେ ହରିଶଙ୍କରରେ ପହଞ୍ଚି ପ୍ରଥମେ ହରିଶଙ୍କର ମନ୍ଦିର ଦର୍ଶନ କରିଥିଲେ। ଦେବୋତ୍ତର କମିଟି ତରଫରୁ ଫୁଲତୋଡ଼ା ଓ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରାଯାଇଥିଲା। ମନ୍ଦିର ଦର୍ଶନ ପରେ ଚାଲିଥିବା ଉନ୍ନୟନ କାମ ଦେଖିବା ସହ ତ୍ୱରାନ୍ୱିତ କରିବାକୁ କହିବା ସହ ନଭେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି କହିଥିଲେ। ପରେ ଜନସାଧାରଣଙ୍କଠାରୁ ଆପତ୍ତି ଅଭିଯୋଗ ଗ୍ରହଣ କରି 7 ଦିନ ମଧ୍ୟରେ ସମାଧାନ କରିବାକୁ କହିଥିଲେ। ପରେ ମିଶନ ଶକ୍ତି କ୍ଷୁଦ୍ର ନିର୍ମାଣ ଉଦ୍ୟୋଗ କେନ୍ଦ୍ର ବୁଲି ଦେଖିଥିଲେ। ପରେ ମିଶନ ଶକ୍ତି କଫେ ବୁଲିବା ସହ ମଧ୍ୟାହ୍ନ ଭୋଜନ କରି ଫେରିଯାଇଥିଲେ। ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିନିଲ କ୍ରିଷ୍ଣା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଇ ଅର୍ଜୁନ ବେହେରା, ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଓଏଲ୍ଏମ୍ ଡିପିଏମ୍ ସୁମନ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବ୍ୟାପକ ପୋଲିସ ମୁତୟନ ହୋଇଥିବା ବେଳେ ହଜାର ହଜାର ଏସ୍ଏଚ୍ଜି ମହିଳା ଉପସ୍ଥିତ ରହିଥିଲେ। ଖପ୍ରାଖୋଲରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।